ଜଗତସିଂହପୁର ଜିଲ୍ଲାରେ ଥିବା 3240 ଜଣ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ କେତେକ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚାଷୀଙ୍କ ଉନ୍ନତି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରସ୍ତୁତ କରି ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରୁଛନ୍ତି। ହେଲେ ସେଗୁଡ଼ିକ ତରବରିଆ ଭାବରେ ପ୍ରସ୍ତୁତ କରିଥିବାରୁ ଯୋଜନାଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଚାଷୀମାନେ ମଝିରେ ମଝିରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ ଦିଆଯାଇଥିବା କାଳିଆ ଯୋଜନାରେ। ରାଜ୍ୟ ସରକାର କାଳିଆ ଯୋଜନା ପ୍ରସ୍ତୁତ କରି କୌଣସି ପ୍ରକାରର ସର୍ଭେ ନକରି ଜଗତସିଂହପୁର ଜିଲ୍ଲାରେ 1,19,000 ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ପ୍ରଦାନ କଲେ। ଚାଷୀମାନେ ଆନନ୍ଦର ସହ ଟଙ୍କାକୁ ନେଇ ଚାଷ କାର୍ଯ୍ୟରେ ଲଗାଇଦେଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ କୋଭିଡ ସହିତ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ସମୟରେ ଜିଲ୍ଲାର 3240 ଜଣ ଚାଷୀ ଟଙ୍କା ଫେରସ୍ତ ନୋଟିସ୍ ସେମାନଙ୍କୁ ବିବ୍ରତ କରିଦେଇଛି। ଏହା ବ୍ୟତୀତ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନଯାଇ ମଧ୍ୟ ସେମାନଙ୍କୁ ନୋଟିସ୍ ଦିଆଯିବାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆସିଛି ଯେ ଏଇ 2-3 ଦିନ ତଳେ ନୋଟିସ୍ ଆସିଲା ଯେ କାଳିଆ ଯୋଜନାରେ ଯେଉଁ ମୁଁ ଗୋଟାଏ କିସ୍ତି ପାଇଥିଲି ତାହା ରିଟର୍ଣ୍ଣ କରିବା ପାଇଁ। କିନ୍ତୁ ମୋର ତ ନିଜ ନାମରେ କିଛି ଜମି ନାହିଁ, ମୁଁ କେବଳ ଭାଗ ମାନେ ଅନ୍ୟଠାରୁ ଭାଗ ଆଣି ଚାଷ କରେ। ହଁ, ଯେହେତୁ 10-20 ଗୁଣ୍ଠ ଆଣି ଚାଷ କରେ ଏବଂ ମୁଁ ମୂଲ ଲାଗି ଚଳେ। ହଁ, ମୋ ପ୍ରତି ସରକାରଙ୍କ ତରଫରୁ ନୋଟିସ୍ ଆସିଛି ଯେ ପଇସା ରିଟର୍ଣ୍ଣ କରିବା ପାଇଁ। ମୁଁ ବର୍ତ୍ତମାନ ଏ କରୋନା ମହାମାରୀ ସମୟରେ କେଉଁଠୁ ଆଣି ରିଟର୍ଣ୍ଣ କରିବି? ହଁ, ମୁଁ ଗରିବ ଶ୍ରେଣୀର ଲୋକଟିଏ ହେଇଥିବାରୁ ମୋର ରାସନ କାର୍ଡ଼ ବି ଅଛି, କୌଣସି ଇନକମ୍ ଟ୍ୟାକ୍ସ ନାହିଁ କି କିଛି ନାହିଁ, କିନ୍ତୁ ସରକାରଙ୍କ ତରଫରୁ ତଥାପି ମୋ କତିକି ନୋଟିସ୍ ଆସିଛି ଯେ କାଳିଆ ଟଙ୍କା ରିଟର୍ଣ୍ଣ କରିବା ପାଇଁ।
ନାଇଁ, କାଳିଆ ଯୋଜନାରେ ନୋଟିସ୍ ଆଣି କାଲି ପିଲାଟି ପହଞ୍ଚିଥିଲା। ମୁଁ ତ ନୋଟିସ୍ଟା ଦେଖିଲି, ମୁଁ ତାକୁ କହିଲି କି କାଳିଆ ଯୋଜନା ନୋଟିସ୍, ମୁଁ ତ କାଳିଆ ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ। ନା, ଆମେ ତ କାଳିଆ ପାଇଁ ଏଲିଜିବଲ୍ ବି ନୁହଁ, ଆଉ ଟଙ୍କା ଆମ ଆକାଉଣ୍ଟକୁ ଆସିବ କାହିଁ? ମୁଁ ତେଣୁ ସେ ତାକୁ ଯାହା ବିରକ୍ତ ହେଲି, ଯାହା ନୋଟିସ୍ ରଖୁନଥିଲି। ନୋଟିସ୍ ରଖି କହିଲା ଆପଣ ରିସିଭ୍ କର। ମୁଁ କହିଲି ରିସିଭ୍ ମୁଁ ଜମା କରିବିନି। ମୁଁ ତାର ନୋଟ୍ ଦେଇଦେଉଛି ତ ମାନେ ଅଫିସ୍ କପିରେ ଯେ ଏମିତି କିଛି ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ। ନା, ମୁଁ ରିସିଭ୍ ତ କରିନାହିଁ।
ତେବେ ଜଗତସିଂହପୁର ଜିଲ୍ଲାରେ ଥିବା 8ଟି ବ୍ଲକ ମଧ୍ୟରୁ ଜଗତସିଂହପୁର ବ୍ଲକରେ 375 ଜଣ ଅଯୋଗ୍ୟ ହିତାଧିକାରୀ ଥିବାବେଳେ ନାଉଗାଁ ବ୍ଲକରେ 203, ବାଲିକୁଦା ବ୍ଲକରେ 529, ବିରିଡ଼ି ବ୍ଲକରେ 282, ରଘୁନାଥପୁର ବ୍ଲକରେ 313, ତିର୍ତ୍ତୋଲ ବ୍ଲକରେ 486, କୁଜଙ୍ଗ ବ୍ଲକରେ 689 ଓ ଏରସମା ବ୍ଲକରେ 381 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ଘରକୁ ନୋଟିସ୍ ଦିଆଯାଇଛି। ଚାଷୀମାନେ ଉକ୍ତ ଟଙ୍କାକୁ ଫେରସ୍ତ କରିବା ପାଇଁ ନିବେଦନ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ମହାପାତ୍ର ପ୍ରକାଶ କରିଛନ୍ତି।
ନାଇଁ, କାଳିଆ ଯୋଜନା ପଇସା ସେ ତ ମୁଁ ତ ଲିଷ୍ଟ ଦେଇନି। ସେ ସୋସାଇଟିରେ ଧାନ ଦିଏ, ତେଣୁ ସେ ବାଟେ ମୁଁ କ୍ଷୁଦ୍ର ଚାଷୀ, ମୁଁ ସୋସାଇଟିରେ ଧାନ ଦିଏ, ତେଣୁ ସେ ଧାନ ବାବଦରେ ସେ ଲିଷ୍ଟ ଦେଇଥିଲେ, ସେ କାଳିଆ ଯୋଜନା ପଇସା ଆସିଥିଲା। ସେ ପଇସା ତ ଚାଷରେ ଖର୍ଚ୍ଚ କରିଦେଇଛି, ଆଉ ମୁଁ ବର୍ତ୍ତମାନ ଦେବି କେଉଁଠୁ?
ଆପଣ କେବେ ନୋଟିସ୍ ଆସିଲା ଆପଣଙ୍କ ପାଖକୁ?
ସେ ଏବେ 15 ଦିନ ହେଲା ନୋଟିସ୍ ଆସିଛି।
ହଁ, କ'ଣ କହିଛନ୍ତି ସେମାନେ?
ସେମାନେ କହିଛନ୍ତି ଟଙ୍କା ଫେରସ୍ତ କରିବା ପାଇଁକି। ମୁଁ ତ ସେ ଏ କଥା ବି ସରପଞ୍ଚକୁ ବି କହିଛି। ମୁଁ କହିଲି ମୁଁ ଲିଷ୍ଟ ଦେଇନି ନା ମୁଁ ଇଏ କରିନି, ସେ କାହିଁକି ମୋତେ ଦେଉଥିଲେ? ସରପଞ୍ଚର ମୋର ବି ଏ ବିଷୟରେ ପଡ଼ିଥିଲା। ଆଉ ଯଦି ଦେଇକି କାହିଁକି ଇଏ ଇଲେକ୍ସନ୍ ସକାଶେ ଇଏ ଗୋଟେ ନାଟକ କରିଛନ୍ତି? କାହିଁକି ଦେଉଥିଲେ, କାହିଁକି ନ ପାଇଁକି ପୁଣି ଇଏ କରୁଛନ୍ତି?
ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ପାଖାପାଖି ଯାହା ଆପଣ ପଚାରିଲେ ଯେ କାଳିଆ କେତେ ଉପକୃତ ହେଇଛନ୍ତି, ପାଖାପାଖି ଆମର 1,19,000 ଚାଷୀଙ୍କୁ ଫାଷ୍ଟ ଫେଜ୍ରେ ପଇସା ଦିଆହେଇଛି। ପରବର୍ତ୍ତୀ ସମୟରେ ମଧ୍ୟ ପଇସା ମଧ୍ୟ ଦିଆହେଇଛି। କିନ୍ତୁ ଦେଖାଯାଉଛି ଯେ ସରକାର ଦେଖିଲେ ଯେ ବିଭିନ୍ନ ପି ପାସ୍ ଡାଟା ଏବଂ ଯେଉଁମାନେ ତା ଦେହରେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ବଡ଼ ଚାଷୀ ଅଛନ୍ତି ବା ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ, ସେମାନଙ୍କୁ ସରକାର ଅଯୋଗ୍ୟ ଘୋଷିତ କରିଛନ୍ତି। ଏଇଭଳି ଭାବରେ ଆମ ଜିଲ୍ଲାରେ ପାଖାପାଖି 3240 ଜଣ ଚାଷୀଙ୍କୁ କାଳିଆ ସେମାନେ ହିତାଧିକାରୀ ଭାବରେ ଅଯୋଗ୍ୟ ଘୋଷିତ କରାଯାଇଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ନୋଟିସ୍ ପଠାଯାଇଛି ଯେ କାଳିଆ ପଇସା ଯେଉଁ ପାଇଛନ୍ତି ତାକୁ ଫେରସ୍ତ କରିଦେବା ପାଇଁ। ଏବଂ ସେ ନୋଟିସ୍ ପାଇକରି ମଧ୍ୟ କିଛି ଲୋକ ଆମକୁ ପଚାରୁଛନ୍ତି ଯେ ଆମେ କାହିଁକି କାଳିଆ ପଇସା ଫେରାଇବୁ? କିନ୍ତୁ ଆମେ ତାଙ୍କୁ କହିଲୁ ଯେତେବେଳେ ଯେଟା ସରକାରୀ ପଇସା ଆପଣଙ୍କୁ ଫେରାଇବାକୁ ପଡ଼ିବ। ସେମାନେ ମଧ୍ୟ ମାନେ ତାଙ୍କୁ କନଭିନ୍ସ ହେଇକରି ସେମାନେ ମଧ୍ୟ ପଇସା ଫେରାଉଛନ୍ତି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଥିରେ ଦିଆହେଇଛି, କେଉଁ ବ୍ୟାଙ୍କରେ ସେମାନେ ପଇସା ଫେରାଇବେ। ତେଣୁ ସରକାରୀ ଆକାଉଣ୍ଟରେ ସେମାନଙ୍କୁ ପଇସା ଫେରାଇବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କାଳିଆ ପଇସା ନେଇଛନ୍ତି ଏବଂ ସରକାର ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି, ସେମାନେ ଯଦି ନୋଟିସ୍ ପାଇଛନ୍ତି ସେଭଳି ଭାବରେ ମାନେ କାହିଁକି ସରକାରୀ ପଇସା ରଖିବେ ପାଖରେ? ତେଣୁ ସେମାନେ ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ମଧ୍ୟ କାଳିଆ ପଇସା ଫେରସ୍ତ କରିଦିଅନ୍ତୁ।
ତେବେ ସରକାରଙ୍କ ପକ୍ଷରୁ ତରବରିଆ ଭାବେ ପ୍ରସ୍ତୁତ କରାଯାଇଥିବା ଚିଠାକୁ ସଂଶୋଧନ କରାଯାଇ ଚାଷୀମାନଙ୍କୁ କି ପ୍ରକାର ସହଯୋଗ କରାଯିବ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।